ଭାଇନା କଣ ତାକୁ ଆଶୀର୍ବାଦ କରିବେ?
ଏଇ ପିଲାଟା ମୋର କିଲେ କିଲେ ହେଇ ବସିଥିଲା, ଏଇନେ ଶୋଇ ପଡ଼ିଲା।
ହଁ।
ଏଇ ନିଅ, ମୋ ଅନନ୍ତକୁ କୋଳକୁ ନିଅ, ନିଅ କହୁଛି।
ଭାଇନା।
ଗୋବିନ୍ଦ।
ମୋ ପୁତ୍ର କେତେ ସୁନ୍ଦର ହେଇଛି।
ସତରେ ଗୋବିନ୍ଦ, ତୋ ପୁତ୍ରକୁ ଦେଖି ତୁ ଭାରି ଆନନ୍ଦିତ ହେଲୁ।
ହଁ ଭାଇନା।
ସତରେ ଗୋବିନ୍ଦ, ମୁଁ ତୋ କଥା ଜାଣିପାରୁଛି ରେ ଗୋବିନ୍ଦ।
ଭାଇନା।
ହଁ ଗୋବିନ୍ଦ, ଆଉ ତୁ ଜମା ବିଳମ୍ବ କରନା।
ନାଇଁ ଭାଇନା।
ଚାଲ, ଶୀଘ୍ର ନେଇଯା, ସେଇ ସ୍ଥାନରେ ପ୍ରଭୁଙ୍କୁ ଅର୍ପଣ କରିଦେ।
ହଁ ଭାଇନା।
ଜମା ବିଳମ୍ବ କରନା, ମୁଁ ପୂଜା କାର୍ଯ୍ୟ ଆରମ୍ଭ
ଏଇ।
ହଁ।
ଆରେ।
ରତ୍ନା।
ତୁ ଏମିତି ଠିଆ ହେଇଛୁ କାହିଁକି? ଆରେ ଯାଅ, ପ୍ରଭୁଙ୍କ ଆଶିଷ ପାଇଁ ଅର୍ପଣ କରନ୍ତୁ ପ୍ରଭୁ ନାରାୟଣକୁ। ଆରେ ଯାଅ କହୁଛି।
ହଁ। ମୋ ପୁତ୍ରକୁ ପ୍ରଭୁଙ୍କ ଚରଣରେ ଅର୍ପଣ କରିବି।
ଆରେ ଡେରି ହଉଛି, ଆରେ ଯାଅ।
ଡେରି କରିବେନି।
ମାଧବ ମାଧବ। ଗୋବିନ୍ଦ।
ଭାଇନା।
ଆରେ ଦେଖିଲୁ, ଆରେ ପିଲାଟାର କଣ ହାତ ଗୋଡ଼ ଚାଲୁନି, ଦେଖିଲୁ ପିଲାଟା କଣ?
ଭାଇନା।
ଆରେ ପିଲାଟା କଣ ଆଉ? ଆରେ ଗୋବିନ୍ଦ, ଆରେ ଦେଖେ, ଭଲ କରି ଦେଖେ। ଆରେ ଗୋବିନ୍ଦ, ଆରେ ପିଲାଟା କଣ ହାତ ଗୋଡ଼ ହଲଉନି? ଆଉ କଣ ପିଲାଟା ମରିଗଲା?
ନାଇଁ ଭାଇନା, ନାଇଁ।
ପିଲାଟା ମରିଗଲା ରେ, ମରିଗଲା।
ନାଇଁ ଭାଇନା।
ହାତ ଗୋଡ଼ ହଲୁନାହିଁ।
ତମେ ସେ ଅଶୁଭ କଥା କହିଲେ ତୁମରେ କହନି। ମୁଁ ଡାକିଲି, ମୋ ପୁଅ ନିଶ୍ଚୟ ଚାଲିବ।
ହଁ, ଆରେ ଛେନା କ୍ଷୀରଟା ଉଠିବ।
ନିଶ୍ଚୟ କହିବ କଥା।
ଶଳା ମଲା ପିଲାଟା ଉଠିଲା, ଚାଲିବ।
ଏ ଭଲ।
ଜମା ଲାଗିଲାନି। ଆରେ ମଲା ପିଲାଟା ଏଇଟା ରେ, କି ନାମକରଣ ହବ?
ଆରେ ଆଖି ଖୋଲି ମୁଖକୁ ଚାହାରେ। ଆରେ ମୋତେ ଥରୁଟେ କଥା କହରେ।
କାହିଁକି କହୁଛୁ ନା କଣ ନାମକରଣ କରିଛୁ?
ଆରେ ମୋତେ ଥରୁଟେ କଥା।
ନାରାୟଣ, ଶ୍ରୀମନ ନାରାୟଣ। କଣ ହୋଇଛି ଗୋବିନ୍ଦ?
ଆମର ସବୁ ସରିଗଲା ଦେବର୍ଷି, ଆମର ସବୁ ସରିଗଲା।
କଣ ହୋଇଛି ଗୋବିନ୍ଦ? ତୁମେ ଏମିତି ନିର୍ଦର୍ଦ ବ୍ୟାକୁଳ କାହିଁକି?
ସବୁ ସରିଗଲା ଦେବର୍ଷି। ସବୁଦିନ ପରେ ଆମ ପୁତ୍ରଟା ମରିଯାଏ।
ନାରାୟଣ।
କିଏ ଦେବର୍ଷି? କିଏ ମୋ ପୁତ୍ରକୁ ମାରିଦେଇଛି?
ନାହିଁ, ସେ ନିଦାରୁଣ କଂସ। ଆଉ କିଏ ନେଲା? କିଏ କଲା ତୁମ ଠାରୁ ଶତ୍ରୁତା?
କାହିଁକି ଦେବର୍ଷି, କାହିଁକି, କାହିଁକି ଅମାବାସ୍ୟା ହେଲା ପୂର୍ଣ୍ଣମୀ ଦିବସ ଦେବର୍ଷି?
ମାତ୍ର ତୁମର ଅପରାଧ ପାଇଁ ଆଉ ସେ ବୃଦ୍ଧ ରାଜା ଉଗ୍ରସେନ ପାଇଁ ଅମାବାସ୍ୟା ହେଲା ତୁମ ପୂର୍ଣ୍ଣମୀ ଦିନ।
ମୋ ପାଇଁ ଆଉ ସେ ବୃଦ୍ଧ ରାଜା ଉଗ୍ରସେନ ପାଇଁ।
କହ ଗୋବିନ୍ଦ।
କିପରି ଦେବର୍ଷି, କିପରି?
ମଥୁରା କଟକ ବୃଦ୍ଧ ରାଜନ ବସିଛନ୍ତି ପାପୀ ସେ ଉଗ୍ରସେନ। ମଥୁରା କଟକ ବୃଦ୍ଧ ରାଜନ ବସିଛନ୍ତି ପାପୀ ସେ ଉଗ୍ରସେନ।
ଦେବର୍ଷି, ଆମ ପାଇଁ ଆଉ ସେ ମଥୁରା କଟକର ରାଜା ଉଗ୍ରସେନ ପାଇଁ ମରିଗଲା ମୋହର ସନ୍ତାନ।
ହଁ ଗୋବିନ୍ଦ,
ନାଇଁ ସ୍ୱପ୍ନା, ମୁଁ ଏ କଥାକୁ କେବେ ବିଶ୍ୱାସ କରିବିନି। ନାଇଁ ସ୍ୱପ୍ନା, ମୁଁ କେବେ ବିଶ୍ୱାସ କରିବିନି।
ଏ କଥାଟା ସତ୍ୟ। ତୁମେ ଅବିଶ୍ୱାସ କଲେ ମଧ୍ୟ ସେ କପଟି ନାରାୟଣ କରିଛନ୍ତି ତୁମ ସାଥେ କପଟ। ନାରାୟଣ ନାରାୟଣ।
ଦେବର୍ଷି, ନା, ଯିବି ସେ ବୃଦ୍ଧ ପାପୀ ଉଗ୍ରସେନ ନିକଟେ, ପଚାରିବି ତାକୁ, କାହିଁକି ପାପୀ ହୋଇ ଧ୍ୱଂସ କଲା ନିଜର ବଂଶକୁ? ହଁ, ପାପୀ ହୋଇ ଧ୍ୱଂସ କଲା ମୋହର ବଂଶକୁ କାହିଁକି କହ୍ନେଇବ ଭଗବାନ? କାହିଁକି ଉଡ଼ାଇବ ମୋହର?
ଚୁପ ହେଇଯାଅ, ଚୁପ ହେଇଯାଅ, ଜମା ପାଟି କରନି। ଦେଖୁନା, ମୋ ପୁଅଟା କେମିତି ବିକଳ ନିଦରେ ଶୋଇଯାଇଛି। ତମେ ଯଦି ଏମିତି ପାଟି କରିବ, ମୋ ଧନଟା ଆଉ କିଏ ପାଇବ? ଭାରି ଅସହ୍ୟ କରିବ। ଚୁପ ହେଇଯାଅ, ପାଟି କରନି, ପାଟି କରନି ସ୍ୱାମୀ, ଜମା ପାଟି କରନି, ପାଟି କରନି।
ନେଇଲୋ, ସେଇଟା ପରା ଗାଢ଼ ନିଦ୍ରାରେ ଶୋଇଯାଇଛି, ସବୁଦିନ ପାଇଁ, ସବୁଦିନ ପାଇଁ ନିଶ୍ଚିନ୍ତରେ ଶୋଇଯାଇଛି। ଆଉ ଯେତେ ଡାକିଲେ ମଧ୍ୟ ସେଇଟା ଆଉ କେବେ ଉଠିବନି, କେବେ ଉଠିବନି। ଦେ, ସେ ମଲା ପୁତ୍ରକୁ ମୋ କୋଳକୁ ଦେଇଦେ। ଦେ କହୁଛି।
ଆଉ ଗୋଟେ ବାର ଉଠାଅ ଚେଷ୍ଟା କରନି। ମୋ ପୁଅକୁ ମୁଁ କାହାରିକୁ ଦେବିନି, କାହାରିକୁ ଦେବିନି ମୋ ପୁଅକୁ। ଦେଖିଲ ପରା, ସେଇ ନିଗୁଣ ନିଦାରୁଣ କଂସଟା ଦେବକୀ ପୁତ୍ରକୁ ମାରିଦେଲା ସେ ଶିଳାରେ କଂସାରେ।
ଆଉ ସେଇ ବସୁଦେବଟା ଦେବକୀ ପୁତ୍ରକୁ ନେଇ ଛାଡ଼ିଦେଲା ସେଇ ଗୋପ କୂପଟରେ।
ନାଇଁ, ମୋ ପୁଅକୁ ତୁମକୁ ଜମା ଦେବିନି। ତମେ ନେଇ ମୋ ପୁଅକୁ କାହାକୁ ଦେଇଦବ, ନଚେତ୍ ମୋ ପୁଅକୁ ତମେ ମାରିଦବ। ଦେବିନି, ଦେବିନି ମୋ ପୁତ୍ରକୁ, ମୋ ପୁଅକୁ କାହାରିକୁ ଦେବିନି।
କାହିଁକି ଅବୁଝାଉଛୁ? ଆରେ କାହିଁକି ଅବୁଝାଉଛୁ? ମୋ କଥା ମାନ, ସେ ମଲା ପୁତ୍ରଟାକୁ ମୋ କୋଳରେ ଦେଇଦେ। ଆରେ ଅବୁଝା ହଉନା, ମୁଁ କହୁଛି, ସେଇଟା ପରା ଠକଟା ସବୁଦିନ ପାଇଁ ଶୋଇଯାଇଛି। କାହିଁକି ଅବୁଝାଉଛୁ? ମୋ କୋଳକୁ ଦେଇଦେ, ଦେଇଦେ କହୁଛି।
ମୋ ପୁଅକୁ ଦେବିନି, କାହାରିକୁ ଦେବିନି, କେବେ ବି ଦେବିନି, କେବେ ଦେବିନି, ମୁଁ ଦେବିନି।
ଦେଇଦେ କହୁଛି, ଦେ କହୁଛି।
ନିକଟେ ସେଇଟାକୁ ପଚାରିବି, କାହିଁକି ପାପୀ ହୋଇ ବସିଛି ଏ ମଥୁରାର ରାଜ ସିଂହାସନ।
ଆରେ ମୋ ପୁତ୍ରକୁ ମୋ କୋଳକୁ ଦେଇଦିଅ। 10 ମାସେ 10 ଦିନ ତୋ ପରେ ଧରି ମୁଁ ତାକୁ ଦେଇଛି। କୋଉ ମା କଣ ମୋ ପୁଅକୁ ଛାଡ଼ି କେବେ ବଞ୍ଚି ପାରିବ? ମୋ କୋଳକୁ ମୋ ପୁଅକୁ ଦେଇଦିଅ ସ୍ୱାମୀ। ମୋ ପୁଅ ବିନା ମୁଁ କେବେ ବଞ୍ଚି ପାରିବିନି।